ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ଏହି ଯେଉଁ ଚର୍ଚ୍ଚ ଘରକୁ ଭଙ୍ଗା ହେଲା, ଏହି ଚର୍ଚ୍ଚର ପାଷ୍ଟର ଏହି ଚର୍ଚ୍ଚ ଘର ଭାଙ୍ଗିବା ପଛର କାରଣ କ'ଣ, ତାହାକୁ କେମିତି କେମିତି ତାଡ଼ନା କରାଗଲା, ସେହି ସମସ୍ତ ବିଷୟ କହିଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓ ଗୋଟେ ବହୁତ ବଡ଼ ସାକ୍ଷ୍ୟ, ଯାହାକି ସାକ୍ଷ୍ୟରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ରହିଅଛି ଏବଂ ସେହି ଆଦିବାସୀ ଲୋକମାନଙ୍କ ମଧ୍ୟରେ ସେ କେମିତି ଜୀବନଯାପନ କାଟିଲେ, କେମିତି କେମିତି ସେ ଆଉ ଶେଷ ସମୟ ପର୍ଯ୍ୟନ୍ତ ଥିଲେ, ମରୁ ମରୁ ବଞ୍ଚିଗଲେ, ସମସ୍ତ ବିଷୟ କହିଛନ୍ତି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଲୋକମାନଙ୍କ ପାଖକୁ ସେଇ ଭିଡ଼ିଓ ପହଞ୍ଚିବା ଦରକାର। ଲୋକମାନେ ଜାଣିବା ଦରକାର ଯେ ବାସ୍ତବରେ ଖ୍ରୀଷ୍ଟିଆନ ପାଷ୍ଟରମାନେ କେତେ ସଂଘର୍ଷପୂର୍ଣ୍ଣ ଜୀବନଯାପନ କାଟନ୍ତି।
ଆପଣଙ୍କ ନାଁ?
ଫିନୁଏଲ ବର୍ଦ୍ଧନ।
ଆପଣଙ୍କର ଘର ଠିକଣା?
ଆଉ ମୁଁ ଗଜପତିର।
ଆଚ୍ଛା, ଆଉ କଣ ହେଲା? କେବେକା ଘଟଣା, କଣ ହେଲା?
26 ଡିସେମ୍ବର। ଆଉ ବାଲକାପାଇର ପାଷ୍ଟର ମୁଁ ଥିଲି। ଆଉ ସେଇଠି ହିନ୍ଦୁ ଭାଇମାନେ, ଯିଏକି ଖ୍ରୀଷ୍ଟ ବିରୋଧୀ ଲୋକମାନେ ଆସିକି ଆଉ ମୋତେ ମାରାପିଟା କଲେ ଆଉ ବହୁତ ଘୋଷାରି ଘୋଷାରି ନେଇଗଲେ। ନେଇକି ଗୋଟେ ଜାଗାରେ ଯାହାକି ପାଣି ଟାଙ୍କି ଗୋଟେ ଥିଲା, ସେଇଠି ପାଣି ବାହାର କରିବା ପାଇଁ କହିଲେ। ଆଉ ମୁଁ ସେମାନଙ୍କୁ କହିଲି, ଆଉ ଆପଣମାନେ ବିଶ୍ୱାସ ନ କଲେ ଆଉ ମୁଁ କିପରି ପାଣି ବାହାର କରିବି? ଏସବୁ କଥା ମୁଁ କହିଲି। କିନ୍ତୁ ସେମାନେ କହିଲେ, ମୋତେ ସବୁ କିଛି ଜଣା ନାହିଁ ଆଉ ତୁମେ ପାଣି ବାହାର କରିବାକୁ ପଡ଼ିବ। ଆଉ ମୁଁ ସେମାନଙ୍କୁ କହିଲି, ହଉ ଠିକ୍ ଅଛି। ଆଉ ସେଇଠି ଆମେ ପ୍ରାର୍ଥନା କଲୁ। ଆଉ ସେଇ ସମୟରେ ପାଣି ବାହାରିଲା। ପାଣି ବାହାରିଲା ପରେ ସେମାନେ ଆଉ ମୋତେ ନେଇକି ଗଲେ ତାଙ୍କ ଗାଁ ବାହାର ଦୁଲକିକୁ। ଆଉ ସେଇଠି ବୈଠକ ବସିଲେ ସମସ୍ତେ। ସେଇଠାରେ ବୈଠକ ବସିକି ସେମାନେ ଗୋଟେ ଲମ୍ବା ଲିଷ୍ଟ ଦେଲେ। ଗୋଟେ 1 ଲାଖ ହବ ଗାଈ, ଛେଳି, ମେଣ୍ଢା, ଏ ପୂଜା ସାମଗ୍ରୀ ସବୁ କିଛି ଦେବା ପାଇଁ କହିଲେ। ଆଉ ସେମାନେ କହିଲେ କି ଆଉ ଏସବୁ ଦେଲେ ଆମେ ପୂଜା କରିବୁ, ଆଉ ଏସବୁ ନଦେଲେ ଆପଣମାନଙ୍କୁ ମାରିଦେବୁ, ଆଉ ଆପଣମାନେ ଗାଁରେ ରହିପାରିବେ ନାହିଁ। ଦେଲେ ବି ରହିପାରିବେ ନାହିଁ କି ନଦେଲେ ବି ରହିପାରିବେ ନାହିଁ, କାହିଁକି ନା ଆଉ ଆମର ଦେବାଦେବୀ ସବୁ ଆଉ ଉଡ଼ିକି ପଳେଇଛନ୍ତି। ସେଥିପାଇଁ ଏସବୁ ଜିନିଷ ଆମମାନଙ୍କୁ ଦେବାକୁ ପଡ଼ିବ। ତାପରେ ସେମାନେ କହିଲେ, ଏପରି ଲିଷ୍ଟ ଗୋଟେ ଦେଲେ। ଲିଷ୍ଟ ଦେଲା ପରେ ଆମେ ସେ ଲିଷ୍ଟକୁ ଧରିଲୁ। ତାପରେ ଆମେ ବାହାରି ଆସିଲୁ। ତାପରେ ସେମାନଙ୍କର ସର୍ତ୍ତ ଥିଲା ଯେ ପାଷ୍ଟର ଆଉ ଏଇ ଏରିଆରେ ରହିବ ନାହିଁ, ପଞ୍ଚାୟତରେ, ପୁଣି ଚର୍ଚ୍ଚ ଘର ରହିବ ନାହିଁ, ପୁଣି ଆଉ ପାଷ୍ଟର ଯଦି କେବେ ଯଦି 2 ତାରିଖରୁ ଯଦି ଏଇଠାକୁ ଆସିବ, ତାହେଲେ ପାଷ୍ଟରକୁ ଜୀବନରେ ମାରିଦେବୁ। ଏସବୁ ଧମକ ଦେଲେ। ଧମକ ଦେଇକି ଆମମାନଙ୍କୁ ବହୁତ ଗାଳି ଗୋଳଜ, ଅପମାନ କଲେ ଆଉ ମାରା ବି ମାରିଲେ। ତାପରେ କିଛି ଦିନ ପରେ ଆଉ ଆସିକି ଚର୍ଚ୍ଚ ଘର ଭାଙ୍ଗିଦେଲେ। ଆଉ ଚର୍ଚ୍ଚ ଘର ଭାଙ୍ଗିକି ଆଉ ଭାଇମାନଙ୍କୁ, ଆମ ବିଶ୍ୱାସୀ ଭାଇମାନଙ୍କୁ ମଧ୍ୟ ବହୁତ ତାଡ଼ନା କରୁଛନ୍ତି ଏବେ ବି। ଆଉ ସେଇ ତାଡ଼ନା କରିକି ସେଇ ଜିନିଷ ଗୁଡ଼ାକ ମାଗୁଛନ୍ତି ଯେ ଏସବୁ ଜିନିଷ ଆମମାନଙ୍କୁ ଦିଅ, ଆମେ ପୂଜା କରିବୁ, ଆଉ ଆମ ପୂଜାରେ ମିଶି ଆସ ବୋଲି କହୁଛନ୍ତି। ଆଉ ଚର୍ଚ୍ଚ ଏକାଠି କର ନାହିଁ ବୋଲି କହୁଛନ୍ତି। ଆଉ ଚର୍ଚ୍ଚ କଲେ ଆମେ ଆଉ ଉଠିବୁ ନାହିଁ, ଆମେ ଆଉ ଆପଣମାନଙ୍କୁ ଆଉ ଥରେ ତଡ଼ିଦେବୁ ଆଉ ମାରିଦେବୁ ବୋଲି ଏସବୁ କଥା କହୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମମାନଙ୍କୁ ନ୍ୟାୟ ମିଳୁ। ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ ଆଉ ଆପଣମାନଙ୍କର ପ୍ରାର୍ଥନା ବି ଦରକାର। ଆଉ ଆମେ ଏଇ ପ୍ରେୟର ରିକ୍ୱେଷ୍ଟ ଆମେ ରଖୁଛୁ ଆପଣମାନଙ୍କ ଠାରେ ଯେ ଆପଣମାନେ ବି ପ୍ରାର୍ଥନା କରନ୍ତୁ ଆମ ସୁରକ୍ଷିତ ପାଇଁ, ପୁଣି ଆମର ନ୍ୟାୟ ପାଇଁ, ଆଉ ଆମକୁ ଯେପରିକି ନ୍ୟାୟ ମିଳିବ ଆଉ ଆମେ ଯେପରିକି ପ୍ରଭୁଙ୍କ ଠାରେ ଲାଗି ରହି ତାଙ୍କରି ସେବା ଉପାସନା ଆଉ ଥରେ କରିପାରିବୁ।
ପ୍ରଥମ ଘଟଣା ଆପଣଙ୍କୁ ଯୋଉ ପିଟାମରା କଲେ, ସେଇଟା କେବେ ଘଟିଲା?
26 ଡିସେମ୍ବର।
ସାଲ?
2023, 2022।
22ରେ ଆପଣଙ୍କୁ ମାରିଲେ?
ହଁ, ମତେ ମାରିକି ଟାଣ ଉଟାର କରିକି ହାତରେ ସେମାନେ ଟାଣି ଉଟାରି ମତେ ନେଇଗଲେ।
ହାତରେ ମାରିଲେ ନା ବାଡ଼ିରେ ମାରିଲେ? ଟାଣି ଉଟାରି ନେଇଗଲେ।
5 ଘଣ୍ଟା ପର୍ଯ୍ୟନ୍ତ ଆଉ ସେମାନେ ମତେ ରଖିଲେ।
ଅଟକେଇ ରଖିଲେ ପରେ କଲେ। ଦ୍ୱିତୀୟ ଘଟଣା କେବେ ଘଟିଲା?
ଦ୍ୱିତୀୟ ଘଟଣା ଜାନୁଆରୀ 3 ତାରିଖ
2000 ହଁ, ସେଇଦିନ କଣ ହେଲା?
2023। ସେଇଦିନ ବହୁତ ଲୋକ ରୁଣ୍ଡ ହେଲେ, ପୁଣି ପୋଲିସ ପ୍ରଶାସନ ଥିଲେ ଆଉ ତାଙ୍କ ସାମ୍ନାରେ ଚର୍ଚ୍ଚ ଭାଙ୍ଗିଦେଲେ। ପୁଣି ବହୁତ ଆଉ ସେମାନେ ଆମରି ବିଶ୍ୱାସୀମାନଙ୍କୁ ବୁଝାବୁଝି କରିକି ଯେ ତୁମେ କମ ଲୋକ ମିଶିଯାଅ, କାହିଁକି ଏସବୁ କାମ କରୁଛ, ତୁମେ ନ କଲେ କ'ଣ ହେବ, ତୁମେ ଘରେ ଘରେ ରହିକି ଆଉ ତୁମେ ପ୍ରାର୍ଥନା କର, ଚର୍ଚ୍ଚ ନ କଲେ କ'ଣ ହେବ, ଏସବୁ କଥା କହିକି ସେମାନଙ୍କୁ ଡରେଇକି ସେମାନଙ୍କୁ ବସେଇଦେଲେ।
ଓକେ, ଠିକ ଅଛି, thank you. ଝରଣା ପାଣିର କଣ ଘଟଣା?
ଝରଣା ପାଣି ଯୋଉଟାକି ଝରୁଥିଲା ବର୍ଷା ଦିନରେ, ଆଉ ଯେତେବେଳେ କି ଠିକ ସିଜନରେ ଆଉ ସେ ପାଣି ବନ୍ଦ ହେଇଯାଉଥିଲା ବା ଶୁଖି ଯାଉଥିଲା, କିନ୍ତୁ ସେମାନେ ଆମମାନଙ୍କୁ ନିନ୍ଦା କଲେ କି ଆଉ ତମେ ପ୍ରାର୍ଥନା କରିବାରୁ ଆଉ ପାଣି ଶୁଖିଗଲା ବୋଲିକି। କିନ୍ତୁ ପ୍ରକୃତରେ ଆଉ ସେଇଠାରେ ପ୍ରାର୍ଥନା କରିବାରୁ ଫସଲ ଭଲ ହେଇଥିଲା। ଆଉ ସେମାନେ ଦେଖିକି ଆଉ ଏସବୁ ବାହାନା କଲେ କି ତୁମେ ପ୍ରାର୍ଥନା କରିବାରୁ ଆମ ପାଣି ଶୁଖିଗଲା ବୋଲିକି। ତାପରେ ସେମାନେ ଆମମାନଙ୍କୁ ଆଉ କହିଲେ ତୁମେ ପାଣି ବାହାର କର ବୋଲିକି, ତୁମେ ପାଣି ଶୁଖେଇ ଦେଇଛ ଆଉ ପାଣି ବାହାର କର ବୋଲିକି ଆମମାନଙ୍କୁ ବହୁତ ମାନେ ପରିହାସ କଲେ। ଏ ହେ ଏମାନଙ୍କର ପାଣି ପୁଣି ବାହାରି ପଡ଼ିବ, ଆଙ୍କ ପ୍ରଭୁ ପୁଣି ପାଣି ବାହାର କରିଦେବ, ଏସବୁ କହିଲେ। କିନ୍ତୁ ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନା କଲା ପରେ ଆଉ ସେ ଆଉ ପ୍ରାର୍ଥନା କଲା ପରେ ପାଣି ବାହାରିଲା। ହେଲେ ମଧ୍ୟ ସେମାନେ ବିଶ୍ୱାସ କଲେ ନାହିଁ। ଆଉ ସେମାନେ ବିଶ୍ୱାସ ନ କରିକି ଆମମାନଙ୍କୁ ନେଇକି ତାଙ୍କ ଗାଁରେ ବାହାର ଦୁଲକି ବୋଲିକି ସେ ଗାଁ ଅଛି, ସେଇ ଗାଁ ମୁଣ୍ଡକୁ ନେଇକି ମଝିରେ ରଖି ଆମମାନଙ୍କୁ କହିଲେ କି ଆଉ ଆମର ଦେବାଦେବୀ ସବୁ ଉଡ଼ିକି ପଳେଇଛନ୍ତି, ଆଉ ଆମେ ସେ ଦେବାଦେବୀକୁ ଆଣିବା ପାଇଁ ଗୋଟେ ଲିଷ୍ଟ ଦେବୁ, ଆଉ ସେ ଲିଷ୍ଟ ଅନୁସାରେ ଆପଣମାନେ ସବୁ ଦେବେ ବୋଲିକି ଗୋଟେ ଛେଳି 5ଟା, ଏସବୁ ଛେଳି 5ଟା, ଗାଈ ଗୋଟେ, ଘୁଷୁରୀ ଗୋଟେ, ଏମିତି ଗୋଟେ ବଡ଼ ଲମ୍ବା ଲିଷ୍ଟ 1 ଲକ୍ଷ ଟଙ୍କାର ବଜେଟ ଦେଇକି ଆମକୁ କହିଲେ।
ଲିଷ୍ଟ ଅଛି ଆପଣଙ୍କ ପାଖରେ?
ହଁ, ଲିଷ୍ଟ ଅଛି।
କାହିଁକି ଉଡ଼ି ପଳେଇଲେ ତାଙ୍କର ଦେବତା ମାନେ?
ଆମେ ପ୍ରାର୍ଥନା କରିବାରୁ ଆଉ ତାଙ୍କ ଦେବାଦେବୀ ଉଡ଼ିକି ପଳେଇଲେ ବୋଲିକି ସେମାନେ ଆମମାନଙ୍କୁ କହିଲେ। ଆଉ ଏସବୁ ଦେଲେ ଆମେ ଆମର ଦେବାଦେବୀକୁ ଆଉ ଥରେ ଆମେ ପୁଣି ଆଣିବୁ ବୋଲିକି ସେମାନେ ଆମକୁ କହିକି ତାଡ଼ନା କଲେ।
ସେଇଟା ଦେଇଦେଲେ ଆପଣ ମାନଙ୍କୁ ସେ ମାନେ ସେଇଠି ରଖିବେ ନା?
ନାଇଁ, ଦେଲେ ବି ଆମମାନଙ୍କୁ ରଖିବେ ନାହିଁ କି ନଦେଲେ ବି ରଖିବେ ନାହିଁ।
ସେମିତି କହିଲେ ସେମାନେ?
ହଁ, ତାପରେ ଦେଲା ପରେ ଆମମାନେ କେହି ବି ସେଇଠି ରହିପାରିବୁନି, ଏସବୁ କଥା କହିକି ସେମାନେ ଆମମାନଙ୍କୁ ଗୋଟେ ବଣ୍ଡରେ ଆଉ ଲେଖିକି ସନ୍ତ କରେଇକି ଆଉ ସେମାନେ ଆମମାନଙ୍କୁ ଛାଡ଼ିଛନ୍ତି।
ସନ୍ତ କରିଲେ।
ତାପରେ ପାଷ୍ଟର 2 ତାରିଖରୁ ଆମ ଗାଁରେ କି କିଏ ଏରିଆରେ ଯଦି ଦେଖିଲୁ ତାହେଲେ ମାରିଦେବୁ ବୋଲିକି ଏ କଥା ବି କହିଛନ୍ତି ଆଉ ବଣ୍ଡରେ ମଧ୍ୟ ଲେଖିଛନ୍ତି।
ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଭଲ ଭାବରେ ଶୁଣିଲେ, ଦେଖିଲେ କେମିତି ପାଷ୍ଟରକୁ ଆଉ ସେଇ ମଣ୍ଡଳୀକୁ ତାଡ଼ନା କରାଗଲା ଏବଂ ମଣ୍ଡଳୀକୁ ଭାଙ୍ଗି ଦେଇଗଲା। ବିଶେଷ କଥା ଏହା ଯେ କୁଆଡ଼େ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କଲେ ସେହି ଗାଁର ଦେବାଦେବୀ ଉଡ଼ି ପଳେଇ ଯାଆନ୍ତି, ଆଉ ପ୍ରାର୍ଥନା କରିବାରୁ ଝରଣାରୁ ପାଣି ବାହାରିଲା। ଏହି ସମସ୍ତ କେତେ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ। ଆଉ ମୁଁ ମଧ୍ୟ ସେ ଗୋଟେ ଭିଡ଼ିଓରେ ଦେଖୁଥିଲି, ଗାଁ ଲୋକମାନେ ସେ ପୋଲିସ ବାବୁଙ୍କୁ ମଧ୍ୟ କହୁଥିଲେ ଯେ ପାଣି ବାହାରିଗଲା ପ୍ରାର୍ଥନା କରିବାରୁ। ଏମିତି ଅନେକ ପାଷ୍ଟରମାନେ ଅଛନ୍ତି ଆଉ ତାଡ଼ନା ଭୋଗ କରୁଛନ୍ତି, ତାଡ଼ନା ସହ୍ୟ କରୁଛନ୍ତି, ଯାହା ଯେଉଁଗୁଡ଼ିକ କି ସାମ୍ନାକୁ ଆସିପାରୁନାହିଁ।
ବିଶେଷ କଥା ଏହା ଯେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ ମଧ୍ୟ ପୋଲିସମାନେ ସେହି ବିଷୟକୁ ଗ୍ରହଣ କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି। ଛତିଶଗଡ଼ରେ ମଧ୍ୟ ଅନେକ ତାଡ଼ନା ହେଇଛି, ସେଇ ମଧ୍ୟରୁ ଗୋଟେ ମଧ୍ୟ ଆଉ ଏଫଆଇଆର୍ ଗ୍ରହଣ କରାଯାଇ ନାହିଁ କି ସେମାନଙ୍କର ତାଡ଼ନାକାରୀଙ୍କ ବିରୋଧରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଏହି ସମସ୍ତ ସତ୍ତ୍ୱେ ମଧ୍ୟ, ସରକାର ସହାୟତା ନ ମିଳିବା ସତ୍ତ୍ୱେ, ସରକାରଙ୍କର କୌଣସି ପଦକ୍ଷେପ ନଥିବା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ଜାରି ରହିଅଛି। ପ୍ରଭୁ ଆଉ କାର୍ଯ୍ୟ କରୁଛନ୍ତି। ତେବେ ଯେଉଁ ଲୋକମାନେ ଟଙ୍କା ଦ୍ୱାରା ଧର୍ମ ପରିବର୍ତ୍ତନ କରାଯାଉଛି ବୋଲି କହୁଛନ୍ତି, ସେମାନେ ତ ଏହି ସ୍ଥାନରେ ଲଜ୍ଜିତ ହେଉଛନ୍ତି, କାରଣ ଟଙ୍କା ଦ୍ୱାରା ନୁହେଁ, ଶକ୍ତି ଦ୍ୱାରା କାମ ହେଉଅଛି। ଖ୍ରୀଷ୍ଟିଆନ ପାଷ୍ଟର ପ୍ରାର୍ଥନା କଲେ ଦେବାଦେବୀ, ଭୂତ ପ୍ରେତ ଉଡ଼ିଯାଆନ୍ତି। ଆଉ ଯେଉଁ ଭୂତ ପ୍ରେତ ଗୁଡ଼ିକ ସହାୟତାରେ ଜଣେ ଲୋକ ଅନ୍ୟ ପରିବାର ଉପରେ ଆକ୍ରମଣ କରିବା, ଅନ୍ୟ ଲୋକମାନଙ୍କ ଉପରେ ଆଉ ଗୁଣିଗାରେଡ଼ି କରିବା, ଅନ୍ଧବିଶ୍ୱାସ, ଭୂତ ପ୍ରେତ, ପିଚାସ ଇତ୍ୟାଦି ଦ୍ୱାରା ଆକ୍ରମଣ କରିବା, ଏହି ସମସ୍ତ ଦୂରେଇ ଯାଏ। ଖ୍ରୀଷ୍ଟିଆନ ପାଷ୍ଟର ଯେତେବେଳେ ପାଦ ପକାଏ, ସେତେବେଳେ ଏ ସମସ୍ତ କାରବାର, ଏହି ଯାଦୁ ଟଣା, ଅନ୍ଧବିଶ୍ୱାସ ଦୂରେଇକି ଉଡ଼ିକି ପଳେଇଯାଏ। ସେହି ପ୍ରକାର ଖ୍ରୀଷ୍ଟିଆନ ପାଷ୍ଟରମାନେ କାମ କରନ୍ତି। ଆଉ ସେହି ପିଚାସ, ଗୁଣି ଗାରେଡ଼ି, ଭୂତ ପ୍ରେତ ଇତ୍ୟାଦି ପଳେଇବା ହେତୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲୋକମାନେ ପ୍ରାର୍ଥନା କରିବାକୁ ଦିଅନ୍ତି ନାହିଁ। ତାହା ସେହି ତାଡ଼ନାକାରୀମାନେ ନୁହେଁ, ବରଂ ଶୈତାନ ସେମାନଙ୍କୁ କହିଥାଏ ଯେ ଏହି ସମସ୍ତ ବନ୍ଦ କରାଅ। କିନ୍ତୁ ପିତର କହିଲେ, ଆମେ ତୁମର କଥା ଶୁଣିବା ଠାରୁ ତାହାଙ୍କର ପ୍ରଭୁଙ୍କର କଥା ଶୁଣିବା କେତେ ଯେ ମହାନ, କେତେ ଯେ ଉତ୍ତମ, ତାହା ତୁମେ ନିଜେ ଡିସାଇଡ଼୍ କର। ପ୍ରିୟର ଭାଇ ଭଉଣୀମାନେ, ଜଗତ ସବୁବେଳେ ବନ୍ଦ କରିଥାଏ। ଆଉ ପ୍ରଭୁ କହିଲେ, ଯଦି ଏମାନଙ୍କୁ ବନ୍ଦ କରେଇବ, ପାଟି ବନ୍ଦ କରେଇବ, ତାହେଲେ ପଥର ଗୁଡ଼ାକ ମଧ୍ୟ ଚିତ୍କାର କରିବେ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ଜାଣିପାରିବେ ଯେ କେମିତି ପ୍ରଭୁ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।